କ୍ଷୀର ପିଇ ସାରିଲା ପରେ ଦେଖନ୍ତୁ, ପୁଅ ଆସିଗଲା। କଣ ହଉଛି ଏଇଟା? କଣ ହଉଛି ଧନ? କଣ ହଉଛି ଏଇଟା?
ଆଜିର ବ୍ଲଗକୁ ଏଇଟା ଆରମ୍ଭ କରୁଛି। ଆଜି ସାଙ୍ଗମାନେ, ଗୋଟେ କଥା କହିବାକୁ ଚାହୁଁଛି, ମୁଁ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ମୋର ନିଜ ଫ୍ୟାମିଲି ବିଷୟରେ। ମୋ ପୁଅ ସହିତ ଖୁବ୍ ମସ୍ତି କରେ, କେବେ ଗେମ୍ ଖେଳେ, କେବେ ମଜାଳିଆ କଥା କହେ। ସେଥିରେ ସବୁ ଟେନସନ୍ ଭୁଲି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ମୁଁ ଚାହୁଁଛି। ବାକି ରହିଲା ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଟାଇମ୍ ଆସି ହେଲାଣି 12ଟା ହେଇଗଲାଣି। ଆଉ ଦେଖନ୍ତୁ, ପୁଅ ଦେଖନ୍ତୁ, କେଉଁ ପୋଜିସନରେ ସେ ମାନେ ଭିଡ଼ିଓ ଦେଖୁଛି ଦେଖନ୍ତୁ, ନ୍ୟୁଜ୍ ଦେଖୁଛି ଦେଖନ୍ତୁ, ଓଡ଼ିଆ ନ୍ୟୁଜ୍ ଦେଖୁଛି ସେ। ସାଙ୍ଗମାନେ ଦେଖିଲେ, ମୋବାଇଲ ଦେଖିବ ବୋଲି ସେ କେମିତି ମାନେ ଶୋଇକି ଦେଖୁଛି। ଆଜିର ବ୍ଲଗକୁ ଏଇଟା ଆରମ୍ଭ କରୁଛି। ଆଜି ସାଙ୍ଗମାନେ, ଗୋଟେ କଥା କହିବାକୁ ଚାହୁଁଛି, ମୁଁ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ମୋର ନିଜ ଫ୍ୟାମିଲି ବିଷୟରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଏଇଟା ହେଉଛି ମୋର ରିଅଲ୍ ଫ୍ୟାମିଲି ଷ୍ଟୋରି ଉପରେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଯିବା। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆଉ ମୋ ଫ୍ୟାମିଲିର ଲାଇଫ୍ ଷ୍ଟୋରି ଉପରେ କିଛି କହିବାକୁ ଯାଉଛି। ଏହା କେବଳ ଷ୍ଟୋରି ନୁହେଁ, ଏଇଟା ହେଉଛି ମୋର ରିଅଲ୍ ଲାଇଫ୍ ଉପରେ। ମୋ ଫ୍ୟାମିଲିରେ ଡାଡି, ମମି, ସାନ ଭାଇ, ସାନ ଭାଇ ସ୍ତ୍ରୀ, ଭଉଣୀ, ମୁଁ ଆଉ ମୋ ପୁଅ ଅଛୁ। ଡାଡି ଘରେ ଡିସିପ୍ଲିନ୍ ଶିଖାନ୍ତି, ମମି ଲଭ୍ ଆଉ କେୟାରିଂ ଦେଇଥାନ୍ତି, ସାନ ଭାଇ, ସାନ ଭାଇ ସ୍ତ୍ରୀ ସପୋର୍ଟ ଦେଇଥାନ୍ତି, ଭଉଣୀ ତା ଅଫିସ କାମରେ ଖୁସି, ଆଉ ମୋ ପୁଅ ଫ୍ୟୁଚର ଆଉ ମୋର ହ୍ୟାପିନେସ୍, ଖୁସି ଓ ଭବିଷ୍ୟତ ସିଏ ମୋର। ଆମେ ସବୁ ନର୍ମାଲ ଫ୍ୟାମିଲି, ହସ ମଜା, ଛୋଟ ଫାଇଟ୍, କେୟାର ସବୁ ହୁଏ। ସାଙ୍ଗମାନେ, ଲାଇଫଟା ଏତେ ଇଜି ନୁହେଁ। ମୁଁ ବି ପ୍ରୋବ୍ଲେମ୍ ଫେସ୍ କରିଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କି ଲୋନ୍ ପ୍ରୋବ୍ଲେମ୍, ଏସବୁ ମୁଁ ଫେସ୍ କରିଛି। କେବେ କେବେ ବାହାରେ ହସିଲି, କିନ୍ତୁ ଭିତରେ କାନ୍ଦୁଥିଲି। ସେତେବେଳେ ବହୁତ ହାର୍ଡ଼ ଲାଗୁଥିଲା, କିନ୍ତୁ ସ୍ଲୋଲି ବୁଝିଲି, ଷ୍ଟ୍ରଗଲ୍ ଟେମ୍ପୋରାରୀ, କିନ୍ତୁ ସେଇ ଏକ୍ସପିରିଏନ୍ସଟା ପରମାନେଣ୍ଟ ଥାଏ। ମୋ ପୁଅ ସହିତ ଖୁବ୍ ମସ୍ତି କରେ, କେବେ ଗେମ୍ ଖେଳେ, କେବେ ମଜାଳିଆ କଥା କହେ। ସେଥିରେ ସବୁ ଟେନସନ୍ ଭୁଲି ଯାଉଛି। ଘରେ ଯାହା ଦଉଛନ୍ତି ସେଇଟା ଖାଇ ଦଉଛି। ସେଇଟା ହିଁ ବେଷ୍ଟ ମୋମେଣ୍ଟ ମୋ ପାଇଁ। Normal family, happiness but heartful. ଲାଇଫରେ ସବୁ ଇମ୍ପୋର୍ଟାଣ୍ଟ, ବଟ୍ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ। ମନି, ସକ୍ସେସ୍ ଥରେ ଥରେ ମିଳିବ, କିନ୍ତୁ ଯଦି ଫ୍ୟାମିଲିର ଭଲ ପାଇବା ଯଦି କମିଯାଉଛି ଥରେ, ତାହେଲେ ଆଉ ସେ ମିଳିବ ନାହିଁ। ତେଣୁ ପ୍ୟାରେଣ୍ଟସକୁ ରେସପେକ୍ଟ କରିବା ଦରକାର, ଫ୍ୟାମିଲିକୁ ଟାଇମ୍ ଦେବା ଦରକାର, ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବା ଦରକାର। ମୋ ଷ୍ଟୋରି ସିମ୍ପଲ୍, କିନ୍ତୁ ମେସେଜଟା କ୍ଲିଅର ପୁରା। ସାଙ୍ଗମାନେ, ମୁଁ ଏବେ ଟିକେ ଚାଲୁଛି। ଆଜି ତ ଶୋଇନି ଆଉ ଏବେ ତ ଚାଲୁଛି। ପୁଅ ଶୋଇପଡ଼ିଛି। ଟାଇମ୍ ତ ଆସିକି ହେଲାଣି 4:30 ହେଇଗଲାଣି। ଚାଲିବି, ତାପରେ ବାଲକୁନି ଯାଇ ଟିକେ ଚାଲିବି, ତାପରେ ଯାଇକି ସାଇକ୍ଲିଂ, ତାପରେ ଉଠି ବସେଇବି। ବହୁତ କାମ ଅଛି। ଆଜି ତ ନିଦ ହେଇନି, ସେଥିଲାଗି ମୁଁ ଶୋଇନି ଆଜି ଟୋଟାଲି। ପୁଅ ଶୋଇପଡ଼ିଛି, ସେ ଉଠିଲେ ଯାଇକି ତା ସହିତ କଥାବାର୍ତ୍ତା। ଏବେ ତ ମୋର ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ ସରୁ, ତାପରେ କଥା ହଉଛି ଆପଣଙ୍କ ସହିତ।
ସାଙ୍ଗମାନେ, ଦେଖନ୍ତୁ ସିନେରୀ କେମିତି ଲାଗୁଛି। ଯାହା ବି କୁହ, ଗାଁ ପରିବେଶରେ ମାନେ ଦେଖିବା ପାଇଁ ଭଲ ଲାଗେ, କାରଣ ଏଠି ଗଛ ଥାଏ। ଟାଉନ୍ ମାନଙ୍କରେ ଏତେ ଗଛ ନଥାଏ। ଏଠି ମାନେ ଗାଁ ମାନଙ୍କରେ କହିବାକୁ ଗଲେ ଗଛ ଥିବ, ଫସଲ ଥିବ, ସବୁ ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଗାଁ ଅପେକ୍ଷା ଟାଉନ୍ ମାନଙ୍କରେ ସେଗୁଡ଼ାକ ସୁବିଧା ନଥାଏ। ତାପରେ ସିନେରୀ ଦେଖିବା ପାଇଁ ତ ନେଚର ବହୁତ ବଢ଼ିଆ ଲାଗେ ମୋତେ ବି। ଆଉ ଆପଣଙ୍କୁ ଭଲ ଲାଗେ କି ନ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ନେଚର ଦେଖିବା ପାଇଁ, ମାନେ ଯେଉଁଟା ପ୍ରାକୃତିକ ଦେଖିବା ପାଇଁ କି ନେଚରଟା ବହୁତ ବଢ଼ିଆ ଲାଗେ। ଭଲ ସିନ୍ ଥିବ ଯେଉଁଠି, ପାହାଡ଼, ଝରଣା ଏସବୁ ମାନେ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବିଶେଷ କରି ସାଙ୍ଗମାନେ, ସକାଳେ ଆଉ ଇଏ ସନ୍ଧ୍ୟା ଟାଇମ୍ରେ, ଏବେ ତ ଟାଇମ୍ ହେଲାଣି 5:30। ଏଇ ଟାଇମ୍ରେ ଦେଖିବେ, ସନ୍ଧ୍ୟା ଟାଇମ୍ରେ ବଢ଼ିଆ ସିନ୍ ଆସେ। ଆଉ ସକାଳେ ଭୋରୁ ଉଠିଲା ବେଳେ ସେତେବେଳେ ଦେଖିବେ, ବଢ଼ିଆ ସିନ୍ ଆସିବ। ସାଙ୍ଗମାନେ, ଏବେ ତ ସବୁ ଚାଲିବା ଏକ୍ସରସାଇଜ ସବୁ ସରିଗଲା ମୋର, ଏବେ ଟିକେ ରେଷ୍ଟ ନେଉଛି। ଆଉ ପ୍ଲିଜ୍ ଯଦି ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁଅ କ୍ଷୀର ପିଉଛି। ଏବେ ଶୋଇକି ଉଠିଲା, କ୍ଷୀର ପିଇଲା। ତାର ଟାଇମ୍ ସବୁବେଳେ ବେଡ୍ ଟାଇମ୍ ହେଉଛି, ଆଉ କ'ଣ କରିବ? ରାତିରେ ଶୋଇଲା ବେଳକୁ ଶୋଇବ ଯାଇକି 2:30 3ଟାରେ, ଦିନରେ ଶୋଇବ ଯାଇକି 3ଟା 4ଟା ବେଳେ। ତା ଟାଇମ୍ ଟେବୁଲ୍ କେବଳ ଫିକ୍ସ ରହୁନି, ସବୁବେଳେ ଲେଟ୍। ତା ସକାଶେ ମୁଁ ବି ଲେଟ୍ ହେଇଯାଉଛି ଆଉ ମୋ ଦେହ କ'ଣ ହେଇଯାଉଛି। ରାତିରେ ଜଗିବି, ଦିନରେ ବି ଜଗିବି, ଆଉ କ'ଣ କରିବ ମଣିଷ? କ୍ଷୀର ପିଇବାରେ କିଛି ପ୍ରୋବ୍ଲେମ ନାହିଁ ତାର। ସେରେଲାକ୍ ଦେଲେ କ'ଣ ପାଇଁ ପ୍ରୋବ୍ଲେମ ହୁଏ? ତାକୁ ଜମା ଭଲ ଲାଗେନି। କ୍ଷୀର 6 ଥର ଦିଅ, 7 ଥର ଦିଅ, 10 ଥର ଦେଲେ ବି ସେ ପିଇଦବ, କିନ୍ତୁ ସେ ସେରେଲାକ୍ ଖାଇବନି। ମ୍ୟାଗି ଖାଇଦବ, କିନ୍ତୁ ସେରେଲାକ୍ ଖାଇବନି। ସୁଜି ଖାଇଦଉଛି, ମ୍ୟାଗି ଖାଇଦଉଛି, କିନ୍ତୁ ସେରେଲାକ୍ଟା ବହୁତ କଷ୍ଟ। କ୍ଷୀର ପିଇ ସାରିଲା ପରେ ଦେଖନ୍ତୁ, ପୁଅ ଆସିଗଲା। କଣ ହଉଛି ଏଇଟା? କଣ ହଉଛି ଧନ? କଣ ହଉଛି ଏଇଟା? କଣ ହଉଛି ବୋପା? ଦେଖ ସାଙ୍ଗମାନେ, ସେ କଣ କରୁଛି ଦେଖ। ହୋ, କଣ ଏଇଟା ହଉଛି? ଆଁ, କଣ କରୁଛ ଏଇଟା? ସାଙ୍ଗମାନେ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ହେଲା, ଏମିତି ଭିଡିଓ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡିଓଟା ନିଶ୍ଚିତ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ମୋ ଭିଡିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।